କାଳ ରାତ୍ରରେ କଳା କାରନାମା। କଳା କାରନାମାରେ ସାମିଲ ଛତିଶଗଡ଼ ଓ ଆନ୍ଧ୍ରର ଲୋକେ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 15 ଦିନ ହେବ ଏହି କାମ ଚାଲୁଥିଲା। ହଁ ଆଜ୍ଞା, ଅପରାଧକୁ ଯେତେ ବନ୍ଦ କରିବା ପାଇଁ ପୁଲିସ ଚାହୁଁଛି, ଅପରାଧ କିନ୍ତୁ ସେତିକି ବଢି ବଢି ଚାଲିଛି। ସୀମାନ୍ତ ମାଲକାନଗିରି ଜିଲ୍ଲା ପଡ଼ିଆଠାରେ ଚାଲିଥିଲା ଅନ୍ତରାଜ୍ୟ ଜୁଆ ଆଡ୍ଡା। ଜୁଆ ଆଡ୍ଡାକୁ ଆସୁଥିଲେ କୁଆଡ଼େ ଆନ୍ଧ୍ର ଓ ଛତିଶଗଡ଼ର ଜୁଆଡ଼ି। ଦଶହରା ଠାରୁ ଚାଲୁଥିଲା ଜୁଆ ଆଡ୍ଡା। ପୁଲିସ ପାଖରେ କିନ୍ତୁ କୌଣସି ଖବର ନଥିଲା ଜୁଆ ଆଡ୍ଡାର। ଖବର ପାଇଥିଲା ଗଣମାଧ୍ୟମ ଏବଂ ଗଣମାଧ୍ୟମ ଟିମ୍ ଜୁଆ ଆଡ୍ଡାର ଖବର ଦେଇଥିଲେ ପୁଲିସକୁ। କିନ୍ତୁ ପୁଲିସ ଅଧିକାରୀ ଗଣମାଧ୍ୟମର ଫୋନ ରିସିଭ୍ କରିନଥିଲେ। ପରେ ପୁଣି ଉପରିସ୍ଥ ଅଧିକାରୀ ଓ ଏସ୍ଆଇଙ୍କୁ ଯୋଗାଯୋଗ କରିଥିଲେ ଗଣମାଧ୍ୟମ ପ୍ରତିନିଧି। ପରେ ପୁଲିସ ସହ ଗଣମାଧ୍ୟମର ପ୍ରତିନିଧି ପହଞ୍ଚିଥିଲେ। ପୁଲିସ ଅଧିକାରୀ ଶ୍ରୀ ରାମେଶ୍ୱର ପ୍ରଧାନଙ୍କୁ ପଚାରିବା ପରେ ସଫା ସଫା ମନା କରିଦେଇଥିଲେ, ମୁଁ ଏ ବିଷୟରେ କିଛି ଜାଣିନି।
ନା, ମୁଁ କିଛି ଜାଣିନି ବିଷୟରେ।
ସଦର ଭିତରେ ଗୋଟେ ଚାଲିଛି, ଯେହେତୁ ଆପଣ ଅବଗତ ନୁହନ୍ତି।
ନା, ମୁଁ ଜାଣିନି। ମୁଁ ପେଟ୍ରୋଲ ଗାଡ଼ି ବୁଲୁଛି ତ, ଆମେ କେବେ ଦେଖିନୁ ଆମେ।
ପୁଲିସର ପହଞ୍ଚିବା ଖବର ପାଇ ଖେଳାଳି କିନ୍ତୁ ସେଠାରୁ ଛତ୍ରଭଙ୍ଗ ମାରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠେ, 15 ଦିନ ହେବ ଜୁଆ ଖେଳ ଆଡ୍ଡା ଖବର ପୁଲିସ ପାଖରେ କିଭଳି ନଥିଲା? ନା ପୁଲିସ ପ୍ରଶାସନ ଜାଣିଶୁଣି ଚୁପ୍ ରହିଥିଲା? ପୁଲିସର କାର୍ଯ୍ୟର ତତ୍ପରତା ଏଇଠୁ ସ୍ପଷ୍ଟ ଜଣାପଡୁଛି। ଯଦି ସାଧାରଣ ଜୁଆ ଆଡ୍ଡାର ଖବର ପୁଲିସ ପାଖରେ ନଥିଲା, ତେବେ ବଡ଼ ବଡ଼ ଅପରାଧକୁ କିଭଳି ଭାବେ ରୋକିବ ପୁଲିସ, ତାହା ବୁଝିବାକୁ ବାକି ରହିଲା।
ରେଟ୍ ହେବ, ବହୁତ ରେଟ୍ ହେବ। କୌଣସି ଜୁଆ ଖେଳ ଏମିତି ଚାଲିବନି ଏଠି। ବିନା ଆମର ଇଏ ପରମିସନ୍ କି କୌଣସି ପ୍ରକାର ଚାଲିବ ନାହିଁ ଏଠି ଇଲିଗାଲ୍ କାମ।
ଟେଣ୍ଟ ମାନେ ଯେହେତୁ ଅନ୍ତରା ଛତିଶଗଡ଼ ଲୋକ ବି ଆସୁଛନ୍ତି ଖବର ମିଳିଥିଲା, ଆନ୍ଧ୍ର ଲୋକ ବି ଆସୁଛନ୍ତି ଖବର ମିଳିଥିଲା, ଆଉ ଲକ୍ଷାଧିକ ଟଙ୍କାର ବି ଖେଳ ଚାଲିଛି ଖବର ଅଛି, ମାନେ ସାଧାରଣ ଲୋକ ଭିତରେ କୁହାକୁହି ଯେଉଁ ଲୋକଟା କହୁଛନ୍ତି।
ନାଇଁ, କିଏ କହୁଛି ଆମେ ତ ଜାଣିପାରୁନି କିଛି। ଏମିତି ବିଷୟ ମୋ ପାଇଁ କିଛି ଖବର କଥା ତ ମୁଁ ଜାଣିପାରିନି। କିନ୍ତୁ ଯିଏ ଯେଉଁଠି ବି ଖେଳ ହେଉଛି, କିଏ ତ ରିପୋର୍ଟ କରୁନାହାନ୍ତି କି କିଏ ବି ତାଙ୍କ ଭଦ୍ରଲୋକ କୌଣସି ଲୋକ କାହାର ପ୍ରୋବ୍ଲେମ୍ କିଏ କହୁନାହାନ୍ତି କିଛି। ଆମେ ଜାଣିପାରୁନି ମୁଁ ସେ ବିଷୟ।
Bureau report, Sangharsh TV.